କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ଅଣ୍ଡା ଦର। ପୂର୍ବରୁ ବଜାରରେ 7 ଟଙ୍କା ଥିବାବେଳେ ଏବେ ଏଥିରେ 2 ଟଙ୍କା ବୃଦ୍ଧି ପାଇ ଗୋଟାକୁ 9 ଟଙ୍କାରେ ମିଳୁଛି। ସେହିପରି ଅଣ୍ଡା ଟ୍ରେ 180 ଟଙ୍କା ଥିବାବେଳେ ଏବେ ତାହା 270 ଟଙ୍କାରେ ପହଞ୍ଚିଛି। ବେପାରୀଙ୍କ କହିବା ଅନୁସାରେ ଫାର୍ମରେ ଅଣ୍ଡାର ଅଭାବ ରହିଛି। ସେଠାକୁ ଆବଶ୍ୟକ ପରିମାଣର ଅଣ୍ଡା ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଇଛି। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ବଡ଼ ବୟାନ। ଶାସ୍ତ୍ର ମତ ଅନୁଯାୟୀ ରଥଯାତ୍ରା ପାଳନ ହେବା ଉଚିତ। ଅଦିନିଆ ରଥଯାତ୍ରା ଜଗନ୍ନାଥ ଧାମକୁ ନେଇ ବ୍ୟତିକ୍ରମ ହେଉଥିବା କହିଛନ୍ତି ପୁରୀ ଗଜପତି ମହାରାଜ। ରଥଯାତ୍ରାକୁ ନେଇ ଅପପ୍ରଚାର କରାଯାଉଛି। ଏବେ ଆଚାର୍ଯ୍ୟମାନଙ୍କ ମତ ଗ୍ରହଣ କରିବାର ସମୟ ଆସିଛି। ଯଦି ଆଚାର୍ଯ୍ୟ ଓ ଭକ୍ତମାନେ ଚୁପ୍ ରହିବେ, ତେବେ ଇସ୍କନ ମନଇଚ୍ଛା ଅଦିନିଆ ରଥଯାତ୍ରା କରିବେ। ଇସ୍କନଠାରୁ ସମସ୍ତେ ଦେଖି ଅଦିନିଆ ରଥଯାତ୍ରା କରୁଛନ୍ତି। ଇସ୍କନର ଏଭଳି ନିଷ୍ପତ୍ତିକୁ ଆମେ ମାନିବୁ ନାହିଁ ବୋଲି କହିଛନ୍ତି ଗଜପତି ମହାରାଜ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ମାସେ ବିତିଗଲାଣି, କିନ୍ତୁ ତାଙ୍କ ମୃତ୍ୟୁର କାରଣକୁ ନେଇ ବିବାଦ ଏବେ ବି ଥମିନି। ପୁଅ ମୃତ୍ୟୁର ମାସେ ପରେ ଥାନାରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଆଧାରରେ ମୋଟ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହାସହ 3 ଜଣଙ୍କୁ ନୋଟିସ୍ ଜାରି କରିଛି। ସେହି 3 ଜଣ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳରେ ଥାନା ଅଧିକାରୀଙ୍କୁ ରାତି ଅଧରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ସାଇବର ଥାନା ଅଧିକାରୀ ଇନ୍ସପେକ୍ଟର ଖଲେଶ୍ୱର ସେଠୀ ଗତ 18 ତାରିଖ ରାତି ପ୍ରାୟ 11:30 ବେଳକୁ ଡ୍ୟୁଟି ସାରି ଥାନାରୁ ଫେରୁଥିଲେ। ଏହି ସମୟରେ ବୁଢ଼ୀ ଠାକୁରାଣୀ ଛକ ନିକଟରେ ଏକ ବସ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା। ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଡ୍ରାଇଭର ଉଦ୍ୟମ କରିଥିବା ବେଳେ ଖଲେଶ୍ୱର ରାସ୍ତା କଡ଼କୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାଷ୍ଟ୍ରପତି ଗ୍ରାମୀଣ ନିଯୁକ୍ତି ନୀତିର ପରିବର୍ତ୍ତନରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ୱରୂପ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ ବିଲ୍ 2025କୁ ଅନୁମୋଦନ କରିଛନ୍ତି। ଏହି ଆଇନ ଗ୍ରାମୀଣ ପରିବାର ପାଇଁ ପ୍ରତି ଆର୍ଥିକ ବର୍ଷରେ ସାମ୍ବିଧାନିକ ମଜୁରୀ ଭିତ୍ତିକ ନିଯୁକ୍ତି ଗ୍ୟାରେଣ୍ଟିକୁ 125 ଦିନକୁ ବୃଦ୍ଧି କରିଛି। ଏହା ସଶକ୍ତିକରଣ ଓ ସମାବେଶୀ ଅଭିବୃଦ୍ଧିକୁ ସୁନିଶ୍ଚିତ କରିବା ସହ ଏକ ସମୃଦ୍ଧ, ସ୍ଥିର ଓ ଆତ୍ମନିର୍ଭରଶୀଳ ଗ୍ରାମୀଣ ଭାରତ ପାଇଁ ମୂଳଦୁଆକୁ ମଜବୁତ କରିବ। ଆଲର୍ଟରେ ଅରୁଣାଚଳ ପ୍ରଦେଶ। ଏଥରକ ଚୀନ ପାଇଁ ନୁହେଁ, ପାକିସ୍ତାନ ପାଇଁ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ଅରୁଣାଚଳରେ ପାକିସ୍ତାନୀ ଗୁପ୍ତଚରଙ୍କର ଗତିବିଧି ବଢ଼ିବାରେ ଲାଗିଛି। ଗତ 10 ଦିନ ଭିତରେ 4 ଜଣ ଗୁପ୍ତଚର ଧରାପଡ଼ିଯିବା ପରେ ସୁରକ୍ଷାକର୍ମୀଙ୍କର ଚିନ୍ତା ବଢ଼ିଛି। ଗିରଫ ସନ୍ଦିଗ୍ଧ ଭାରତୀୟ ନାଗରିକ ଗତିବିଧି ବାବଦରେ ସୂଚନା ଦେଉଥିବା ଜଣାପଡ଼ିଛି। ଉଭୟ ପାକିସ୍ତାନ ଓ ଚୀନ ସହ ଏମାନଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତୀୟ ରେଳ ବିଭାଗ ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ରେଳ ଭଡ଼ା ବୃଦ୍ଧି କରିଛନ୍ତି। ଆଉ ଏହି ବର୍ଦ୍ଧିତ ଭଡ଼ା ଚଳିତ ମାସ 26 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ବର୍ଦ୍ଧିତ ଭଡ଼ା ବିଶେଷ କରି ଅଧିକ ରାସ୍ତା ଯାଉଥିବା ଯାତ୍ରୀଙ୍କ ଉପରେ ପ୍ରଭାବ ପକାଇବ। ସ୍ୱଳ୍ପ ଦୂରତା ଯାତ୍ରା କରୁଥିବା ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିନପାରେ। 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ବର୍ଗରେ ଯାତ୍ରା କରୁଥିବା ଲୋକଙ୍କର ଟିକେଟ୍ ଉପରେ ଭଡ଼ା ବଢ଼ିବ ନାହିଁ। ଏହାଠାରୁ ଅଧିକ ଦୂର ଯାତ୍ରା କରୁଥିଲେ ପ୍ରତି କିଲୋମିଟର ପାଇଁ 1 ପଇସା ଅଧିକ ଭଡ଼ା ଲାଗିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୀମା ସୁରକ୍ଷା ବଳରେ କନେଷ୍ଟବଳ ନିଯୁକ୍ତି ପାଇଁ ପୂର୍ବତନ ଅଗ୍ନିବୀରଙ୍କ କୋଟାକୁ 10 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିଛି। ମନ୍ତ୍ରଣାଳୟ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ସୀମା ସୁରକ୍ଷା ବାହିନୀ ଜେନେରାଲ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2015ରେ ସଂଶୋଧନ ମାଧ୍ୟମରେ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବତନ ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ସର୍ବାଧିକ ବୟସ ସୀମାରେ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ ପାଇବ, ଯେତେବେଳେ କି ବାକି ଅଗ୍ନିବୀରମାନଙ୍କୁ 3 ବର୍ଷ ଛାଡ଼ ମିଳିବ। ସିରିଆରେ ଇସଲାମିକ୍ ଷ୍ଟେଟ୍ ବିରୋଧରେ ଚାଲିଥିବା ଯୁଦ୍ଧରେ ମୁସଲିମ ଦେଶ ଜୋର୍ଡାନ କଲା ଏୟାର ଷ୍ଟ୍ରାଇକ୍। ଏକ ଜୋର୍ଡାନ ବାୟୁସେନା ଆନୁଷ୍ଠାନିକ ଭାବେ କହିଛି, ଏହାର ଲଢୁଆ ବିମାନଗୁଡ଼ିକ ଆମେରିକୀୟ ସେନା ସହିତ ମିଶି ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏହି ସାମରିକ ଅଭିଯାନକୁ ଚଳିତ ମାସର ଆରମ୍ଭରେ 3 ଜଣ ଆମେରିକୀୟ ନାଗରିକଙ୍କ ହତ୍ୟାର ଏକ ଉପଯୁକ୍ତ ପ୍ରତିଶୋଧ ବୋଲି ବିବେଚନା କରାଯାଉଛି। ଅଶାନ୍ତ ବାଂଲାଦେଶ। ଗୋଟିଏ ଦିନ ଶାନ୍ତ ରହିବା ପରେ ପୁଣି ହିଂସାରେ ଜଳିଛି ବାଂଲାଦେଶ। ଶନିବାର ରାତିରେ ଢାକା ସମେତ ବିଭିନ୍ନ ସହରରେ ହିଂସା କରିଛନ୍ତି ଉପଦ୍ରବୀ। ସେପଟେ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ନେତାଙ୍କ ଘର ଜାଳି ପୋଡ଼ିଦେବା ସହ 7 ବର୍ଷର ଝିଅକୁ ହତ୍ୟା କରିବାକୁ ପଛାଇ ନାହାନ୍ତି ଉପଦ୍ରବୀ।
ସୂଚନା ଅନୁସାରେ ଲକ୍ଷ୍ମୀପୁର ସଦର ଉପଜିଲ୍ଲାର ଭବାନୀଗଞ୍ଜ ୟୁନିୟନ ଅନ୍ତର୍ଗତ ପଶ୍ଚିମ ଚାର ମାନସା ଗାଁରେ ଏହି ଘଟଣା ଘଟିଛି।